ଜବନିକା ତ ନିଶ୍ଚୟ ପଡ଼ିବ, କାହିଁକିନା ଆମେ ଆଜି ଆମ ସଂଘ ତରଫରୁ ନିଷ୍ପତ୍ତି ନିଆଗଲା, ନରି ନନାଙ୍କ ପାଇଁ ଆମ କଳାକାର ସଂଘ ଅଛି। ଆଜି ଏତିକି କଳାକାର ବହୁତ ଦୂର ଦୂର ଦୂରାନ୍ତରେ ପାର୍ଟି ସମସ୍ତଙ୍କୁ ପଡ଼ିଛି। ତେଣୁ ମାଲିକ ସଂଘକୁ ଏଇଟା ଜଣାଯାଇଛି, ଲିଖିତ ଭାବରେ ଜଣାଯାଇଥିଲା, ପୁଣି ଆଉ ଥରେ ଜଣାଗଲା, ମାଲିକମାନଙ୍କୁ ଜଣାଗଲା ଯେ ଆମ ସଂଘ ତରଫରୁ ଯେଉଁ ରିକ୍ୱେଷ୍ଟ ଯାଇଛି, ଆପଣମାନେ କ'ଣ ନିଷ୍ପତ୍ତି ନେଲେ? ଯେଉଁ କଳାକାରକୁ ମାଡ଼ ଦିଆଯାଇଛି, ଏହା ସତ କି ମିଛ ତାର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଉ। ଆଉ ଆମର ନୂତନ ସଭାପତି, ସମ୍ପାଦକ ସବୁ ଚୟନ ହେଲେ। ଆମର ସଭାପତି ହେଲେ ଟାହିଆ ଭାଇ, ସମ୍ପାଦକ ହେଲେ ନମିତା ମ୍ୟାଡ଼ାମ। ବାସ୍, ଏଇ ବାବଦରେ ଆଲୋଚନା ଚାଲିଥିଲା। ଆଉ ମୁଖ୍ୟ ଜିନିଷ ହେଉଛି ଆମ କଳାକାର ସଂଘ ଏକତା ଗୋଟେ ଏଇଠି ହେବାର ସୁଯୋଗ ଆସିଛି। ଆଉ କଳାକାର ସଂଘ ତରଫରୁ ଆମର ମାଲିକ ସଂଘକୁ ଆଉ ଥରେ ରିକ୍ୱେଷ୍ଟ କରାଗଲା ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରାଯାଉ। ଆଉ ନରି ନନାଙ୍କ ପାଖରେ ପଛରେ ଆମେ କଳାକାର ସଂଘ ଅଛୁ, ଏଇଠି ଦେଖାଇ ଦିଆଗଲା। ଜୟ ଜଗନ୍ନାଥ। ଆଜି କେବଳ ସେ ନରି ନନାଙ୍କ ବାବଦରେ ଆଲୋଚନା ହେଲା ଆଉ ଆମର ନୂଆ କମିଟି ଗଠନ କରାଗଲା। ସେଇ ବାବଦରେ ମାଲିକ ସଂଘକୁ ଆଉ ଥରେ ଫୋନ୍ ଯିବ। ଫୋନ୍ ଆଜି ଫୋନ୍ କରାଯାଇଥିଲା। ମାଲିକ ସଂଘର ଆମର ଯେଉଁ ପାକୁ ବାବୁ ଅଛନ୍ତି, ତାଙ୍କ ସେ ଫୋନ୍ଟା ରିସିଭ୍ କଲେନି। ବାପି ନନା ଫୋନ୍ କରିଥିଲେ। ଫୋନ୍ ହେଲେ ଜଣା ପଡ଼ିଯିବ, ଆପଣମାନଙ୍କୁ ଜଣା ହେଇଯିବ ନିଶ୍ଚିତ। ଜଣେ କଳାକାରକୁ ବ୍ୟାନ୍ କରିବେ କେମିତି ଆଜ୍ଞା? ତାଙ୍କ ପେଟ ପାଟ ନାହିଁ, ତାଙ୍କ ପଛରେ ବି ତାଙ୍କ ପରିବାର ଅଛନ୍ତି। ସେଇଥିପାଇଁ ତ ତାଙ୍କ ପଛରେ ଆମ କଳାକାର ସଂଘ ଅଛି, କଳାକାର ସଂଘ ଠିଆ ହେଇଛି ନିଶ୍ଚିତ। ସେଥିପାଇଁ ପୀୟୁଷ ବାବୁଙ୍କ ଆଲୋଚନା କିଛି ହେଇନି। ପୀୟୁଷ ବାବୁ ତ ନିଜେ ଡିକ୍ଲେୟାର କରିଦେଲେ ଯେ ଆସନ୍ତା ବର୍ଷ ସେ ଯାତ୍ରା ରହୁନାହାନ୍ତି, ସେଥିପାଇଁ କିଛି ଆଲୋଚନା ହେଇନାହିଁ। ନା, ଶୋକେସ୍ ନୋଟିସ୍ ତାଙ୍କ ପାଖକୁ କିଛି ଆସିନାହିଁ। ସେଥିପାଇଁ ମାଲିକ ସଂଘକୁ ଜଣାଯାଇଛି କାହା କାହା ଯେଉଁମାନେ ବ୍ୟାନ୍ ବୟକଟ୍ କରାହେଇଥିଲା, ସେ ବାବଦରେ ମାଲିକ ସଂଘ ଆଉ ଥରେ ଫୋନ୍ ଯିବ, ଆମ କଳାକାର ସଂଘକୁ ମାନୁଛନ୍ତି କି ସେ ବାବଦରେ ଇଏ ହେଇକି ତାପରେ ଆମେ କଳାକାର ସଂଘ ତାପରେ କ'ଣ ନିଷ୍ପତ୍ତି ନେବେ ଆମର ପରବର୍ତ୍ତୀ ମିଟିଂରେ ଜଣାପଡ଼ିବ।